ଆଇପିଏଲ୍ 16ରେ ଫିକ୍ସିଂକୁ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଛି, ଯାହାକୁ ନେଇ ବିସିସିଆଇ ଏବଂ ଆଇପିଏଲ୍ ଆଣ୍ଟି କରପ୍ସନ ୟୁନିଟ୍ ଏବେ ଚିଇଁକି ଉଠିଛି। ଏଥର ଫିକ୍ସିଂ ନେଇ ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ତଥା ଆରସିବି ପାଇଁ ଖେଳୁଥିବା ମହମ୍ମଦ ସିରାଜଙ୍କ ସହ ଯୋଡ଼ାଯାଉଛି। ଏକ ଜାତୀୟ ନ୍ୟୁଜ୍ ଏଜେନ୍ସି ମୁତାବକ, ଆଇପିଏଲ୍ ବେଟିଂ ପାଇଁ ଜଣେ ଡ୍ରାଇଭର ମହମ୍ମଦ ସିରାଜଙ୍କୁ କଲ୍ କରିଥିବା ଜଣାପଡ଼ିଛି। ଡ୍ରାଇଭର ଜଣକ ସିରାଜଙ୍କୁ କଲ୍ କରି ଟିମ୍ର ପ୍ଲାନିଂ ବିଷୟରେ ଜଣାଇଲେ କୋଟି କୋଟି ଟଙ୍କା ଦେବାକୁ ଅଫର ଦେଇଥିଲେ। କିନ୍ତୁ ମହମ୍ମଦ ସିରାଜ ଫୋନ୍ କଲ୍ ପାଇବା ପରେ ବିସିସିଆଇ ଏବଂ ଆଇପିଏଲ୍ ଆଣ୍ଟି କରପ୍ସନ ୟୁନିଟ୍କୁ ଜଣାଇଥିଲେ। ପରେ ମାମଲା ରୁଜୁ ପରେ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, 2013ରେ ଆଇପିଏଲ୍ରେ ବେଟିଂ ମାମଲା ସାମ୍ନାକୁ ଆସିବା ପରେ ଦୁଇ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ 2 ବର୍ଷ ପାଇଁ ଆଇପିଏଲ୍ରୁ ବ୍ୟାନ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।